Hello everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି 6 ମାଣ 8 ଗୁଣ୍ଠ, ଆମର ପିଜି ସିଲାବସ୍ରେ CC 11ର ଅଛି। ତା'ର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ଆମର 6 ମାଣ 8 ଗୁଣ୍ଠରେ ଟୋଟାଲି ଆମର 28ଟି ପରିଚ୍ଛେଦ ଅଛି, ମନେ ରଖିବେ। ଏହା ଆମର ଓଡ଼ିଆ ସାହିତ୍ୟର ପ୍ରଥମ ସାମାଜିକ ଉପନ୍ୟାସ 6 ମାଣ 8 ଗୁଣ୍ଠ। ସର୍ଟ କ୍ୱେଶ୍ଚନ୍ ଆସେ, ଓଡ଼ିଆ ସାହିତ୍ୟର ପ୍ରଥମ ସାମାଜିକ ଉପନ୍ୟାସ କିଏ ନା 6 ମାଣ 8 ଗୁଣ୍ଠ। ଫକୀରମୋହନ କହିଛନ୍ତି ତାଙ୍କର ଆତ୍ମଜୀବନୀରେ, ସେ କ'ଣ କହିଛନ୍ତି ନା ସେ ଏହି 6 ମାଣ 8 ଗୁଣ୍ଠକୁ ଗଳ୍ପ ଆକାରରେ ଆରମ୍ଭ କରିଥିଲେ। ଏହି ଉପନ୍ୟାସ ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଏକ ପଲ୍ଲୀ କୈନ୍ଦ୍ରିକ ଓଡ଼ିଶାର ଏକ ଜୀବନ୍ତ ଚିତ୍ର ପ୍ରଦାନ କରେ। ହେଲା, ଏହି ଉପନ୍ୟାସର ଘଟଣାବଳୀ କ'ଣ ନା ଆମର ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଏକ ପଲ୍ଲୀ କୈନ୍ଦ୍ରିକ ଚିତ୍ର, ମାନେ ଗୋଟେ ଗ୍ରାମରେ କିପରି ଆମର ଜମିଦାରମାନେ କିପରି ପ୍ରଜାମାନଙ୍କୁ ଅତ୍ୟାଚାର କରୁଥିଲେ, କର ଆଦାୟ କରୁଥିଲେ, ଶୋଷଣ କରୁଥିଲେ, ତାଙ୍କ ଜମିକୁ ଛଡ଼େଇ ନେଇଯାଉଥିଲେ, ସେ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। କିପରି ସାରିଆ ଭଗିଆର 6 ମାଣ 8 ଗୁଣ୍ଠକୁ ରାମଚନ୍ଦ୍ର ମଙ୍ଗରାଜ କଳେ ବଳେ କୌଶଳେ ତାଙ୍କ ଆଡ଼ ହାତକୁ ନେଇଯାଇଛନ୍ତି। ଶେଷରେ ସାରିଆ ଭଗିଆର ମୃତ୍ୟୁ ହୋଇଯାଇଛି, ତାଙ୍କର ନେତ ଗାଈକୁ ମଧ୍ୟ ନେଇଯାଇଛନ୍ତି। ତ ଆମେ ପଢ଼ିଲେ ଜାଣିପାରିବା। ଏହାର ମୁଖ୍ୟ ଚରିତ୍ର ହେଉଛନ୍ତି ରାମଚନ୍ଦ୍ର ମଙ୍ଗରାଜ, ସେ ଖଳନାୟକ ମଧ୍ୟ, ଚମ୍ପା ମଧ୍ୟ ଖଳନାୟକ। ଆଉ ମୁଖ୍ୟ ଚରିତ୍ରରେ ଯିବେ ସାରିଆ ଭଗିଆ, ମୌଜା ହେଉଛି ତାଙ୍କର ଗୋବିନ୍ଦପୁର। ଗୌଣ ଚରିତ୍ରରେ ଯିବେ ଶ୍ୟାମମଲ୍ଲ, ଲୋକନାଥ, ଶେଖ ଦିଲଦାର ମିଆଁ, ଗବରା ଜେନା, ଟାଙ୍ଗି ମାଉସୀ। ଏଠି ଟାଙ୍ଗି ମାଉସୀ ଆମର ଚମ୍ପା ହିଁ ଟାଙ୍ଗି ମାଉସୀ ରୂପରେ ଆସିଥାଏ, ବାଘସିଂହ ବଂଶକୁ ନିଆଁ ଲଗାଇବା ପାଇଁ ତାଙ୍କ ଘର। ନଟବର ଘନଶ୍ୟାମ, ବାଘସିଂହ, ମୌଜା ରତନପୁର, ବାଘସିଂହର ମୌଜା ରତନପୁର। ନଟବରଙ୍କ ପୁତ୍ର ଭୀମସେନ ବାଘସିଂହ, ପ୍ରହ୍ଲାଦ ମଲ୍ଲ, କୁଚୁଡ଼ି ମଲ୍ଲ, ବଳରାମ ମଲ୍ଲ ଓ ଅନ୍ୟ ଗୌଣ ଚରିତ୍ର ହେଉଛନ୍ତି ମାଣିକ ଗୌଡ଼ୁଣୀ, ମାଣିକ ଭଣ୍ଡାରୁଣୀ, ଟାଙ୍ଗି ମାଉସୀ, ଗୋବିନ୍ଦ ରଥ, ଶିବ ପଣ୍ଡିତ, ମୁକୁନ୍ଦା ହଡ଼ିଆ, ଶଙ୍କର ଜେନା, ଜଗା ଭଣ୍ଡାରୀ, ଶେଖ ଇନାୟତ ହୋସେନ ଯିଏକି ପୋଲିସ, ରାମନାମ ଲାଲା ସେ ଓକିଲ, ଈଶାନ ଚନ୍ଦ୍ର ସରକାର ଗୋପୀ ସାହୁ। ତ 28ଟି ପରିଚ୍ଛେଦର ନାମ ମନେ ରଖନ୍ତୁ। 1ରେ ରାମଚନ୍ଦ୍ର ମଙ୍ଗରାଜ, ଗ୍ରାମ ଫତେପୁର ସରସନ। 2ରେ ସ୍ୱନାମ ପୁରୁଷ ଧନ୍ୟା। 3ରେ ବାଣିଜ୍ୟ ବସତି ଲକ୍ଷ୍ମୀ। 4ରେ କୃଷିକର୍ମ ଚାଷ ତଦାରଖ। 5ରେ ମଙ୍ଗରାଜଙ୍କ କୁଟୁମ୍ବ। 6ରେ ଚମ୍ପା। 7ରେ ବୁଢ଼ୀ ମଙ୍ଗଳା। 8ରେ ଜମିଦାର ଶେଖ ଦିଲଦାର ମିଆଁ। 9ରେ ଗାଁ ହାଲଚାଲ। 10ରେ ଭଗିଆ ଓ ସାରିଆ। 11ରେ ଗୋବର ଜେନା, ଗାଁର ଚୌକିଦାର ସେ। 12ରେ 12 ପରିଚ୍ଛେଦ ଅସୁର ଦୀର୍ଘି ପୋଖରୀ। 13 ପରିଚ୍ଛେଦ ହିତୋପଦେଶ। 14 ପରିଚ୍ଛେଦ ମନ୍ତ୍ରଣା। 15 ପରିଚ୍ଛେଦ ବାଘସିଂହ ବଂଶ। 16 ପରିଚ୍ଛେଦ ଟାଙ୍ଗି ମାଉସୀ। 17 ପରିଚ୍ଛେଦ କିପରି ଘର ପଡ଼ିଲା। 18 ପରିଚ୍ଛେଦ ସାଆନ୍ତାଣୀ। 19 ପରିଚ୍ଛେଦ ପୋଲିସ ତଦାରଖ। 20 ପରିଚ୍ଛେଦ ଓକିଲ ରାମରାମ ଲାଲା। 21 ପରିଚ୍ଛେଦ ଜଜ୍ କୋର୍ଟ। 22 ପରିଚ୍ଛେଦ ଗୋପୀ ସାହୁ ଦୋକାନ ଘର। 23 ପରିଚ୍ଛେଦ କର୍ମଫଳ। 24 ପରିଚ୍ଛେଦ ଖୁଣି ତଦାରଖି। 25 ପରିଚ୍ଛେଦ ମଙ୍ଗରାଜଙ୍କ ଘର ହାଲଚାଲ। 26 ପରିଚ୍ଛେଦ ବାବାଜୀ ଲଳିତା ଦାସ। 27 ପରିଚ୍ଛେଦ ଅପୂର୍ବ ମିଳନ। 28 ପରିଚ୍ଛେଦ ଉପସଂହାର। ତ 28ଟି ପରିଚ୍ଛେଦ ତାର ସମାପ୍ତ ହେଇଯାଇଛି। ତ ଏବେ ଆମେ ପଢ଼ିବା ପ୍ରଥମ ପରିଚ୍ଛେଦ ରାମଚନ୍ଦ୍ର ମଙ୍ଗରାଜ। ରାମଚନ୍ଦ୍ର ମଙ୍ଗରାଜ ଜଣେ ମଫସଲର ଜମିଦାର, ମଧ୍ୟ ମହାଜନ। ନଗଦ ଟଙ୍କା କାରବାର ଠାରୁ ଧାନର ମହାଜନୀ ବେଶୀ। ଶୁଣାଯାଏ ଆଡ଼େ ଦୀର୍ଘେ 4 କୋଶ ମଧ୍ୟରେ ଆଉ କାହାରି କାରବାର ଚଳେ ନାହିଁ। ଲୋକଟି ବଡ଼ ଧାର୍ମିକ। ବର୍ଷକ ମଧ୍ୟରେ 24ଟି ଏକାଦଶୀ, 40ଟା ଥିଲେ ମଧ୍ୟ ଗୋଟାଏ ଯେ ଛାଡ଼ ପଡ଼ନ୍ତା, ଏକଥା ଆମ୍ଭେମାନେ କହିବାକୁ ଅକ୍ଷମ। ମନେ ରଖିବେ, ବର୍ଷରେ କେତେଟା ଏକାଦଶୀ ନା 40ଟା ଏକାଦଶୀ ପଡ଼େ। ଏକାଦଶୀ ଦିନ ତୁଳସୀ ପତ୍ର ଜଳ ମାତ୍ର ଅବଲମ୍ବନ। ସେଦିନ ଉପର ଓଳି ମଙ୍ଗରାଜଙ୍କର ଜଗା ଭଣ୍ଡାରୀ କଥା କହୁ କହୁ କହି ପକାଇଲା, ପ୍ରତି ଏକାଦଶୀ ଦିନ ସଞ୍ଜବେଳେ ଦ୍ୱାଦଶୀ ପାରଣା ସକାଶେ ସାଆନ୍ତାଣୀଙ୍କ ଶୋଇବା ଘରେ ସେରେ ଦୁଧ, ଦିଶୁ ଖଇ, ନବାତ, ପାଚଲା କଦଳୀ ରଖାଯାଇଥାଏ। ସେ ଦ୍ୱାଦଶୀ ଦିନ ବଡ଼ି ସକାଳୁ ତୁଚ୍ଛା ବାସନ ମାଜେ। ଏ କଥା ଶୁଣି ଜଣ କେତେ ମୁହଁ ଚାହାଁଚାହିଁ ହୋଇ ମୁରୁକି ମୁରୁକି ହସିଲେ। ଜଣେ କହି ପକାଇଲା, ବୁଡ଼ି ବୁଡ଼ି ପାଣି ପିଇଲେ ମହାଦେବଙ୍କ ବାପ ବି ଜାଣିପାରିବ ନାହିଁ। ମାନେ ସେ ଖାଲି ନାଁକୁ ଏକାଦଶୀ ପାଳନ କରନ୍ତି, କିନ୍ତୁ ସବୁ ଖାଆନ୍ତି। ସମସ୍ତଙ୍କୁ କିନ୍ତୁ ଜଣାନ୍ତି ଯେ ମୁଁ କିଛି ଖାଇନି। ଏ କଥାର ଅର୍ଥ ସଫା ବୁଝାଗଲା ନାହିଁ। ମାତ୍ର ଆମ୍ଭେମାନେ ଅନୁମାନ କରିନେଲୁ, ଏହା ନିନ୍ଦୁକର କଥା। ସେ କଥା ଛାଡ଼। ବରଞ୍ଚ ଆମ୍ଭେମାନେ ସାଆନ୍ତାଣୀଙ୍କ ସପକ୍ଷରେ ଓକିଲାତି କରିପାରୁ। ଭାଣ୍ଡ ଶୂନ୍ୟ ହେବା କାର୍ଯ୍ୟଟା ଯେ ମଙ୍ଗରାଜଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି, ଏଥିର ଚାକ୍ଷୁଷ ସାକ୍ଷୀ କାହିଁ? ମାନେ ରନ୍ଧାଘର ଶୂନ୍ୟ ହୋଇଯାଏ, ସେ ଖାଇଦିଅନ୍ତି ସବୁ। ଶୁଣିବା କଥା ବା ଅନୁମାନ କଥା ପ୍ରମାଣ ରୂପେ ଗ୍ରହଣ କରିବାକୁ ଆମ୍ଭେମାନେ ନିହାତି ନାରାଜ। ଅଦାଲତର ହାକିମମାନଙ୍କର ତ ଏହି ରାୟ। ଆଉ ଗୋଟିଏ କଥା ଦେଖ। ବିଜ୍ଞାନ ଶାସ୍ତ୍ର କହେ, ଜଳୀୟ ପଦାର୍ଥ ସବୁ ବାଷ୍ପାକାର ହୋଇ ପଡ଼ିଯାଏ। ଦୁଧ ତ ଜଳୀୟ ପଦାର୍ଥ। ଜମିଦାର ଘର ଦୁଧ ବୋଲି ବିଜ୍ଞାନ ବିଧି ଡରିବ ପରା। ପୁଣି ସେ ଘରେ ମୂଷା, ଚୁଚୁନ୍ଦ୍ରା, ଚୁଟିଆ ଥିଲେ ଛାରପୋକ, ମଶା, ମାଛି ଅବା କେଉଁ ଘରେ ନ ଥାନ୍ତି? ପେଟ ପାଟଣା ପାଇଁ ଜଗତର ସମସ୍ତ ପ୍ରାଣୀ ଧାଇଁଛନ୍ତି। ବିଶେଷରେ ସେମାନେ ମଙ୍ଗରାଜଙ୍କ ପରି ହରିଭକ୍ତି ବିଳାସ ଗ୍ରନ୍ଥ ମାହାତ୍ମ୍ୟ ଶୁଣନ୍ତି ନାହିଁ। ଏଥକୁ ମଙ୍ଗରାଜଙ୍କ ଧର୍ମନିଷ୍ଠା ପ୍ରତି ସନ୍ଦେହ କରିବା ମହାପାପ ବୋଲି ବିଚାର କରୁ। ଆହୁରି ମଧ୍ୟ ପାର୍ଶ୍ୱବର୍ତ୍ତୀ ଘଟଣାମାନଙ୍କ ପ୍ରତି ନଜର ରଖିବା ନିମନ୍ତେ ପ୍ରମାଣ ଆଇନରେ ବିଚାରକମାନଙ୍କ ପ୍ରତି ବିଶେଷ ବିଧି ଅଛି। ମଙ୍ଗରାଜେ ଉଷୁନା ଛୁଅନ୍ତି ନାହିଁ। ମାଛ ଶୁଖୁଆ କଥା ଛାଡ଼। ଦ୍ୱାଦଶୀ ଦିନ ବ୍ରାହ୍ମଣ ଭୋଜନ କରାଇ ତହିଁ ଉତ୍ତାରେ ପାରଣା କରନ୍ତି। ମଙ୍ଗରାଜେ ଭାରି ହୁସିଆର ଲୋକ। ଏହି ବ୍ରାହ୍ମଣ ଭୋଜନ ରୂପ ମହତ୍ କାର୍ଯ୍ୟରେ କେବେ ବିଘ୍ନ ଘଟିପାରେ। ଏଥିସକାଶେ ଜଣେ କେଉଟକୁ ମାଣେ ଓ ଜଣେ ଗୁଡ଼ିଆକୁ ମାଣେ ଏପରି 2 ମାଣ ଜମି ଖଞ୍ଜି ଦେଇଛନ୍ତି। କାହାକୁ ନା ଜଣେ କେଉଟକୁ ମାଣେ ଆଉ ଜଣେ ଗୁଡ଼ିଆକୁ ମାଣେ। ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ ଆସେ। 2 ମାଣ ଜମି ଖଞ୍ଜି ଦେଇଛନ୍ତି। ଦ୍ୱାଦଶୀ ଦିନ ଭର କେଉଟ 2 ନଉତି ଚୂଡ଼ା ଓ ଗୁଡ଼ିଆ କଡ଼ିଏ ପଳ ଗୁଡ଼ ଦାଖଲ କରିଯାଏ। ଗୋବିନ୍ଦପୁର ଶାସନ 27 ଘର ବ୍ରାହ୍ମଣ। ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ ଆସେ। ଆମର ଗୋବିନ୍ଦପୁର ଶାସନରେ କେତେ ଘର ବ୍ରାହ୍ମଣ? 27 ଘର ବ୍ରାହ୍ମଣ। ହେଲେ ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ିକ ମୁଁ କହୁଛି ସର୍ଟ କ୍ୱେଶ୍ଚନ୍ ଆସିବ ବୋଲି, ସେଗୁଡ଼ିକ ସବୁ ନୋଟ୍ ଡାଉନ୍ କରିବ। ହେଲା, ଆମର ଗୋବିନ୍ଦପୁର ଶାସନରେ କେତେ ଜଣ ବ୍ରାହ୍ମଣ ଘର ନା 27 ଜଣ ବ୍ରାହ୍ମଣ ଘର। ହେଲା, କାହାକୁ ଦିଅନ୍ତି ଆମର ଦ୍ୱାଦଶୀ ଦିନ?
ଆମର କେଉଟ 2 ନଉତି ଚୂଡ଼ା ଆଉ ଗୁଡ଼ିଆ 20 ପଳ ଗୁଡ଼ ଦାଖଲ କରିଛି। ହେଲା। 27 ଘର ବ୍ରାହ୍ମଣ। ବେଳ 6 ଘଡ଼ି ମଧ୍ୟରେ ବ୍ରାହ୍ମଣ ଭୋଜନ ହୋଇଯାଏ। କେତେବେଳେ? ବେଳ 6 ଘଡ଼ି ସମୟରେ। ମଙ୍ଗରାଜେ ସ୍ୱୟଂ ବ୍ରାହ୍ମଣମାନଙ୍କ ପରିବେଷଣ କରନ୍ତି। ଥରେ ପତ୍ରରେ ଚୂଡ଼ା ଗୁଡ଼ ଲଗାଇ ଦେଇ ମଙ୍ଗରାଜେ ଉଚ୍ଚ ପାଟି କରି ହାତଯୋଡ଼ି କହନ୍ତି, ଗୋସାଇଁମାନେ କହନ୍ତୁ, ଆଉ କିଛି ଲୋଡ଼ା କି ନାହିଁ? ଢେର ଜଳପାନ, ଢେର ଗୁଡ଼ ଅଛି। ମାତ୍ର ମୁଁ ଜାଣେ ଆପଣଙ୍କର ଆଖି ବଡ଼, ପେଟ ସାନ। ଆପଣଙ୍କ ପେଟକୁ ବଳି ପଡ଼ିଲାଣି। ଏଥି ଉପରେ କୌଣସି ପେଟ ବିକଳିଆ ବ୍ରାହ୍ମଣ ଜଳପାନ ମାଗି ବସିଲେ ସାଆନ୍ତେ 3 ଆଙ୍ଗୁଳିଆ 5-7 ପୁଞ୍ଜା ଚୂଡ଼ା ଧରି ପତ୍ରକୁ ଫୋପାଡ଼ି ଦିଅନ୍ତି। ତହିଁ ଉତ୍ତାରେ ଗୋସାଇଁମାନେ ପୂର୍ଣ୍ଣ ହେଲା, ପୂର୍ଣ୍ଣ ହେଲା କହି ଲମ୍ବା ଲମ୍ବା ହାକୁଟି ମାରି ଆଶୀର୍ବାଦ କରି ପତ୍ର ଛାଡ଼ନ୍ତି। କାରଣ ସେପରି କହିଲେ ତ କେହି ଖାଇବେନି ନା। ମାନେ ଆପଣଙ୍କ ଆଖି ବଡ଼, ପେଟ ସାନ, ସେମିତି କହିଲେ କିଏ ଖାଇବ? ବ୍ରାହ୍ମଣ ଭୋଜନ ଉତ୍ତାରେ ଯେଉଁ ଏକ ନଉତି ଚୂଡ଼ା ଓ ଅଧା ଅଧି ଗୁଡ଼ ବଳି ପଡ଼େ, ତାହା ଭକ୍ତିପୂର୍ବକ ମଙ୍ଗରାଜେ ସେବା କରନ୍ତି, ସେବନ କରନ୍ତି। ପାଠକ, ଆପଣ ବିଚାରିବେ, ନଉତିଏ ଚୂଡ଼ାରେ 27 ଜଣ ବ୍ରାହ୍ମଣର ପେଟ କିପରି ପୂରିଲା? କେତେ ଚୂଡ଼ାରେ? ନଉତିଏ ଚୂଡ଼ାରେ। ନଉତିଏ ଚୂଡ଼ାରେ 27 ଜଣ ବ୍ରାହ୍ମଣଙ୍କ ପେଟ ପୂରେ। ହରିବୋଲ ଭାଇ ହରିବୋଲ। ଏସବୁ କଥା ଉତ୍ତର ଦେବାକୁ ଗଲେ ଆମ୍ଭମାନଙ୍କର ଆଉ ଲେଖା ଚଳିବ ନାହିଁ। ଯୀଶୁଖ୍ରୀଷ୍ଟ 2 ଖଣ୍ଡ ରୁଟିରେ 400 ଲୋକ ଖୁଆଇଥିଲେ। ଯୀଶୁଖ୍ରୀଷ୍ଟ କେତେ? 200, 2 ଖଣ୍ଡ ରୁଟିରେ 400 ଲୋକକୁ ଖୁଆଇଥିଲେ। ପୁଣି 4 ପାଛିଆ ବଳି ପଡ଼ିଲା। କାମ୍ୟକ ବନରେ ଶ୍ରୀକୃଷ୍ଣ ଦୁର୍ବାସାଙ୍କ 12,000 ଶିଷ୍ୟଙ୍କ ପେଟ ଟିକିଏ ଶାଗରେ ପୂରାଇ ଦେଇଥିଲେ। ଏହି ମହାପୁରୁଷଙ୍କର ହସ୍ତ ମହିମା ପ୍ରତି ଯଦି ଆପଣଙ୍କର ବିଶ୍ୱାସ ନଥାଏ, ତେବେ ଆମ୍ଭମାନଙ୍କ ମଙ୍ଗରାଜ ଚରିତ୍ର ପଢ଼ିବା ନିମନ୍ତେ ଅନୁରୋଧ କରିବାକୁ ସାହସ କରିପାରିବୁ ନାହିଁ। ଏପରି ଶୁଣାଅଛି, ତାଙ୍କର ମାଉସୀ ପୁଅ ଭାଇ ଶ୍ୟାମ ମଲ୍ଲ ସହରକୁ ଯାଇଥିଲା। ତାଙ୍କ ମାଉସୀ ପୁଅ ଭାଇ କିଏ? ଶ୍ୟାମ ମଲ୍ଲ। ମନେ ରଖିବେ, ମାଉସୀ ପୁଅ ଭାଇ ଶ୍ୟାମ ମଲ୍ଲ ସହରକୁ ଯାଇଥିଲା। ହେଲା। ପାପ ଛପା ରହେ ନାହିଁ। ସେ କୁସଙ୍ଗରେ ପଡ଼ି ପିଆଜ ମିଶା କପି ଖାଇଥିବା ସାଆନ୍ତଙ୍କ ନିକଟରେ ଜଣା ରହିଲା ନାହିଁ। ଆଜିଯାଏ ରୂଢ଼ ବଢ଼ି ରହିଥାନ୍ତା। ମଙ୍ଗରାଜେ ଖୁବ୍ କମ୍ ଖରଚରେ, ଅର୍ଥାତ୍ ଶ୍ୟାମ ମଲ୍ଲଙ୍କ ଦେଢ଼ବାଟି ପୈତୃକ ଲାଖରାଜରୁ 15 ମାଣ ଜମି ମାତ୍ର ନେଇ ଖଲାସ କରିଦେଲେ। କେତେ? 15 ମାଣ ଜମି। ମଙ୍ଗରାଜେ ଦିନେ ଶ୍ୟାମକୁ ଡାକି ମୁରବୀ ପଣିଆ କରି କହିଲେ, ଦେଖ ଶ୍ୟାମ, ଏଣିକି ହୁସିଆର ରହ। ମୁଁ ଥିଲି ବୋଲି ମୋ ମୁଲାଜାରେ 5 ଜଣ ତୋତେ ଟେକିନେଲେ ସିନା, ନୋହିଲେ ତୁ ଏକାବେଳେକେ କିରସ୍ତାନ ହୋଇଯାନ୍ତୁ। ତୋ ସାତ ପୁରୁଷ ଅହି ନରକରେ ପଡ଼ିଥାନ୍ତା। ଆଉ ମୁଁ ବୋଲି ସିନା ତୋର ମାଣ 5 ଟଙ୍କାରେ ନେଲି, ଆଉ କେହି 2 ଟଙ୍କାରେ ଛୁଅନ୍ତା ନାହିଁ। ଯେତେହେଲେ ତୁ ତୋ ଭାଇ, କ'ଣ ତୋର ଫୋପାଡ଼ି ଦେବି? କ'ଣ ତୋତେ ଫୋପାଡ଼ି ଦେବି?
ହେଲେ ବିପଦ ଆପଦ ବେଳକୁ ମୁଁ, ଭଲବେଳେ କେହି ନୁହେଁ। ଏହି ସେଦିନ ଭୀମା ଗଉଡ଼ ଫୌଜଦାରୀ ମକଦ୍ଦମାରେ ତୋତେ ଗୁହା ହେବାକୁ କହିଲି। ଘରେ ଲୁଚିଲୁ, ଦେଖାଦେଲୁ ନାହିଁ। ହାୟ ହାୟ! ଯେଉଁ ନିନ୍ଦୁକମାନେ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଇଦେଲେ, ପରମା ସତୀ ସୀତାଙ୍କୁ ବଣକୁ ପଠାଇଲେ, ସେମାନଙ୍କ ବଂଶଧରମାନେ ଯେ ହରିବାସର ଉପବାସୀ ପରୋପକାରୀ ମଙ୍ଗରାଜଙ୍କର ଅଖ୍ୟାତି ରଟନା କରିବେ, ଏହା କିଛି ବିଚିତ୍ର ନୁହେଁ। ନିନ୍ଦୁକମାନେ ଯେଉଁ କଥା କହି ବୁଲିବେ, ଆମ୍ଭମାନଙ୍କୁ ନାଚାର ହାଲତରେ ସେ କଥା ବୋଲିବାକୁ ହେଉଛି। ସେମାନେ କହନ୍ତି, ମଙ୍ଗରାଜେ ଚାରିକୋଶ ମଧ୍ୟରେ କାହାରି ଗୋଖଜରୁ ଖଜେ ଜମି ରଖିଲେ ନାହିଁ। ବାକି ଥିଲା ଭାଇ ଅରୁ ଖୋଜି ଖୋଜି ଏତେ ଦିନେ ପାଇଲେ। ଶ୍ୟାମ ପିଆଜ ଖାଇ ବ୍ରାହ୍ମଣ ଭୋଜନ କରାଇଲା। କିଏ? ଶ୍ୟାମ, ତାଙ୍କ ମାଉସୀ ପୁଅ ଭାଇ ପିଆଜ ଖାଇଥିବାରୁ ସେ ବ୍ରାହ୍ମଣ ଭୋଜନ କରାଇଲା। ମଙ୍ଗରାଜଙ୍କର ଘର ମାଇକିନିଆମାନେ ଯେ ଚମ୍ପାକୁ ପଠାଇ ହାଟରୁ ପିଆଜ କିଣି ଆଣନ୍ତି, କଥା ଛଳରେ ଆମ୍ଭେମାନେ ମାନିଗଲୁ। ଚମ୍ପା ପିଆଜ କିଣି ଆଣିଲା, ଖାଇବାର ପ୍ରମାଣ ନାହିଁ। ପଲାଣ୍ଡୁ ଗୁଞ୍ଜନେ ଯେବ। ମନୁରେ ଖାଇବାକୁ ସିନା ମନା, କିଣିଲେ ପତିତ ହେବ, ଏ ବିଧି କାହିଁ? ମାତ୍ର ଭଦ୍ରଲୋକ ଘରର ମହିଳାମାନଙ୍କୁ ଦୋଷାଦୋଷ ସମାଲୋଚନାକାରୀ ନିନ୍ଦୁକମାନଙ୍କ କଥାରେ ଉତ୍ତର ଦେବାକୁ ଆମ୍ଭେମାନେ ସମ୍ପୂର୍ଣ୍ଣ ନାରାଜ। ନେକ୍ସଟ, ସ୍ୱନାମ ପୁରୁଷ ଧନ୍ୟ। ପରିଚ୍ଛେଦ ନମ୍ବର 2 ବା ପରିଚ୍ଛେଦ ନମ୍ବର 2, ସ୍ୱନାମ ପୁରୁଷ ଧନ୍ୟ। ମଙ୍ଗରାଜେ ଗରିବର ପୁଅ ଥିଲେ। ଶୁଣାଅଛି 7 ବର୍ଷ ବୟସରେ ସେ ଛେଉଣ୍ଡ ହୋଇ ବୁଲୁଥିଲେ। କେତେ ବର୍ଷ? 7 ବର୍ଷ ବୟସରେ। ପଇସା ଅଭାବରୁ ବାପର ଶୁଦ୍ଧି ହୋଇନାହିଁ। ଚାଳକୁ ନଡ଼ା ନ ଉଠିବାରୁ କାନ୍ଥ ପଡ଼ିଯାଇଥିଲା। ଏହାଙ୍କ ବାଲ୍ୟ ଜୀବନ, ବିଦ୍ୟା ଶିକ୍ଷା, କର୍ମକ୍ଷେତ୍ରରେ ପ୍ରବେଶ ପ୍ରଭୃତି ଘଟଣାମାନ ବିଚିତ୍ର ରକମର। ଜଗତର କୌଣସି ପ୍ରାଧାନ୍ୟ ଲୋକଙ୍କ ଜୀବନ ଚରିତ୍ର ଅଲୌକିକ ଘଟଣା ଶୂନ୍ୟ ନୁହେଁ। ସେ ସବୁ କଥା ଲେଖିବାକୁ ଗଲେ ଢେର କାଗଜ କଲମ, ଢେର ସମୟ ଆବଶ୍ୟକ। ମାତ୍ର ପରିମିତବ୍ୟୟିତା ଯେ ଗୋଟିଏ ମହତ୍ ଗୁଣ, ଏ ବିଷୟରେ ଆମ୍ଭମାନଙ୍କର ଶିକ୍ଷାଗୁରୁ ମଙ୍ଗରାଜେ ଅର୍ଥନୀତି ସମ୍ବନ୍ଧରେ ମହାପଣ୍ଡିତ ବେଞ୍ଜାମିନ ଫ୍ରାଙ୍କଲିନ ଯେଉଁ ଉପଦେଶ ଦେଇଅଛନ୍ତି, ସେଥିର ମର୍ମ ଆମ୍ଭେମାନେ ଏପରି ବୁଝିଅଛୁ। କାଗଜ ବଜାରରୁ କିଣି ଆଣିବା ସହଜ, ବ୍ୟବହାର କରିବା ବଡ଼ କଠିନ। ଏଥକୁ ଆମ୍ଭେମାନେ ଟିକେ ଟିକେ ସବୁ କଥା ଲେଖି ମଙ୍ଗରାଜଙ୍କ ଅର୍ଥନୀତିର ମର୍ଯ୍ୟାଦା ରକ୍ଷା କରିବାକୁ ଚେଷ୍ଟା କରିବୁ। ମଙ୍ଗରାଜଙ୍କ ଜମିଦାରୀର ନାମ ଫତେପୁର ସରସଣ୍ଟ। ସଦର ଜମା 5028 ବାଟି ବାହେଲ ଲାଖରାଜ ବାଜ୍ୟାପ୍ତି 15 ବାଟି 27 ମାଣ 27 ମାଣ ଫିଙ୍କା କିମ୍ପା ଜାଣ। ଏଥିରେ ଜଣେ ସାତମାଣିଆ ସରିକଦାର ଥିବାର ଜଜ୍ ଅଦାଲତରେ କେବଳ ଗଞ୍ଜେଇ ଆପୁ ଧୂଆଁପତ୍ର ଖରଚ ଡାବ ପଠାଇ ଦେଇ ଚାହା ଅନୁପାତରେ ସମସ୍ତ ଖର୍ଚ୍ଚ ଠିକଣା ଲଗାଇବାକୁ ସଙ୍କେତ କରି ଭାଷା ଲେଖିଥିଲେ। ଏହିସବୁ ଜିନିଷ ଖରିଦରେ 72,000 ଟଙ୍କା ଖର୍ଚ୍ଚ ପଡ଼ିଲା। ନଗଦାତ ଖରିଦ ଛାଡ଼ି ସମସ୍ତ ଜମିଦାର ବେଠିରେ ଅନେକ ଜିନିଷ ଦେଇଥିଲେ। ଆମ୍ଭେମାନେ ଘର ତୟାରି ଗୋଟିଏ ହିସାବ ଦେଉଛୁ। ବୁଦ୍ଧିମାନ ପାଠକମାନେ ତାକୁ ଧରି ମୋଟ ଖର୍ଚ୍ଚ କଥା ବୁଝିପାରିବେ। ଧାନଘରର ପାଞ୍ଜିରୁ ଆମ୍ଭେମାନେ ଠିକ୍ ହିସାବ ପାଇଛୁ। ବଢ଼େଇ, କମାର, ବେଠିଆଙ୍କ ପଛେ 15 ଭରଣ 40 ନଉତି ଧାନ ଖରଚ ପଡ଼ିଲା। ମନେ ରଖିବେ, କେତେ ନା 15 ଭରଣ ଆଉ 40 ନଉତି ଧାନ। କେଉଁଠି ଥାଏ? ମଙ୍ଗରାଜଙ୍କର ଯେଉଁ ଇଏ ଘର ନା ଯେଉଁଠି ଧାନ ରଖାଯାଏ। ମଙ୍ଗରାଜଙ୍କ ମୁହଁରୁ ଅନେକ ଥର ଶୁଣାଯାଇଛି, ସେ କେବଳ ପରର ବିକଳ ସହି ନ ପାରି ଧାନ ଟଙ୍କା କରଜ ଦିଅନ୍ତି, ନୋହିଲେ ସେଥିରେ ତାଙ୍କର ନିଜର ଲାଭ କିଛି ନାହିଁ। ଆମ୍ଭେମାନେ କହୁ, ବରଞ୍ଚ ଲୋକସାନ। ଧାନ ଦେଢ଼ିରୁ ବେଶି କରଜା ନାହିଁ। ଏଥିରେ ଲାଭ କ'ଣ? ଦିଅନ୍ତି ଶୁଖିଲା ପୁରୁଣା ଧାନ, ନେବାବେଳକୁ ନୂଆ କଞ୍ଚା। ଆଚ୍ଛା ପାଠକ, ଆପଣଙ୍କର ଅଦା ଲୁଗାଟା ଆଗେ ଓଜନ କରନ୍ତୁ, ଦେଖିବେ ଅଦା ଶୁଖିଲାର କେତେ ପ୍ରଭାବ। ଗଲା ଅଙ୍କ ପାଞ୍ଜିଆ ଯେ ସାଲତମାମି ଦାଖଲ କରିଥିଲା, ସେଥିରେ ମହାଜନୀ କରଜାରେ 8 ଟଙ୍କା 6 ଅଣା 2 କଉଡ଼ା 2 କ୍ରାନ୍ତି ଛାଡ଼ ତଳେ ପଡ଼ିଥିବାର ଦେଖାଯାଇଛି। ଏତେଗୁଡ଼ାଏ ଟଙ୍କା ଛାଡ଼ ସକାଶେ ପାଞ୍ଜିଆ ଗାଳି ଖାଇ ଯେଉଁପରି କୈଫିୟତ ଦେଇଥିଲା, ସେଥିର ସାରମର୍ମ ଏହି: ଭିକାରୀ ପଣ୍ଡା କରଜ ନେବାର ମୂଳ 5 ଟଙ୍କା, ସେଥିରେ ଜଳନ୍ତର ଚକ୍ରବୃଦ୍ଧି ପ୍ରମାଣେ 12 ଟଙ୍କା 5 ଅଣା 11 ଗଣ୍ଡା 2 କଉଡ଼ା ଗାଏ 2 ପଦକୁ ମୋଟ ଓ ଆଦାୟ 17 ଟଙ୍କା 5 ଅଣା 2 ପଇସା ବାଦେ ବାକି ଛାଡ଼ ଦେଢ଼ ଗଣ୍ଡା। ବାଣିଜ୍ୟେ ଲକ୍ଷ୍ମୀଙ୍କ ବାସ, ତହୁଁ ଅଧେ ବି. ଏଲ୍. ପାଶ। ମଙ୍ଗରାଜଙ୍କର ନଅର ଦେଖି କେହି ଅନଭିଜ୍ଞ ଲୋକ ଅନୁମାନ କରିପାରନ୍ତି, ଏହା ଗୋଟିଏ ଅଦାଲତର ବି. ଏଲ୍. ପାସିଆ ଓକିଲଙ୍କର ଘର। 62 ଘର ଭଗ୍ନାଂଶର ସମଷ୍ଟି ମାତ୍ର। କଥା କ'ଣ ଜାଣନ୍ତି? ଭାଗ୍ୟଂ ଫଳତି ସର୍ବତ୍ର। ଏହି ଯେ ଅଦାଲତ ଅଳିରେ ଗଣ୍ଡା ଗଣ୍ଡା ସାଲପାଗେ ବୁଲୁଅଛନ୍ତି, ମଙ୍ଗରାଜଙ୍କ କଛରେ 25 ଘର ଭଗ୍ନାଂଶ। ଗାଏ କରିବାକୁ କେତେଜଣ ମିଳିବେ? ସାଆନ୍ତେ ଆପେ କହନ୍ତି, ସେ କାହାରି ଗୋଟାଏ ପଇସା ଆଣନ୍ତି ନାହିଁ। ନିଜ ବୁଦ୍ଧି ନିଜ ବାହୁବଳରେ ମାଟିରୁ ସୁନା ପଇଦା କରିଅଛନ୍ତି। ଏପରି ଶୁଣାଅଛି ସୁଣା କିମ୍ଫା ଆମ୍ଭେମାନେ ଠିକଣା ଜାଣୁ। ଆମ୍ଭେମାନେ ଠିକଣା ଜାଣୁ। ମଙ୍ଗରାଜେ ପ୍ରଥମେ ଗାଁ ପଧାନଠାରୁ 2 ମାଣ ଜମି ଭାଗ ଧରିଥିଲେ। କେତେ? 2 ମାଣ ଜମି ଗାଁ ପଧାନଠାରୁ ହେଲା ପ୍ରଥମେ। ବର୍ତ୍ତମାନ ଚାଷ ଜମି 24 ଦସ୍ତି ପଦିକାରେ 4 ବାଟି 6 ମାଣ। ଏହା ଛାଡ଼ି 300 ବାଟି 17 ମାଣ ଭାଗରେ ଲାଗିଅଛି। ମନେ ରଖିବେ, ପ୍ରଥମେ ସେ ଗାଁ ପ୍ରଧାନଠାରୁ 2 ମାଣ ଜମି ଭାଗ ରଖିଥିଲେ, ଧରିଥିଲେ। ବର୍ତ୍ତମାନ କିନ୍ତୁ ସେ କଳେ ବଳେ କୌଶଳେ ବଢ଼େଇକି କେତେ କଲେଣି ନା 24 ଦସ୍ତି ପଦିକାରେ 4 ବାଟି 6 ମାଣ, ଏହା ଛାଡ଼ି 300 ବାଟି 17 ମାଣ ଭାଗରେ ଲାଗିଛି। ଜମି ସବୁ ଲାଖରାଜ, କିଛି ନିଷ୍ପି ବାଜ୍ୟାପ୍ତି, ଅଧିକାଂଶ ଖରିଦ। ବ୍ରହ୍ମୋତ୍ତର ଚାଷ ବଳଦ 15 ହଳ। ଚାଷ ବଳଦ କେତେ? 15 ହଳ। ହଳିଆ 12 ଜଣ। ଏମାନେ ବାରମାସିଆ। ଜାତିରେ ବାଉରି, 3 ଜଣ ପାଣ। ଚାଷ ଓ ବଗିଚା ଏମାନଙ୍କର ଜିମା। ମଙ୍ଗରାଜଙ୍କ ଶିକ୍ଷା ଓ ଉତ୍ସାହରେ ଏମାନେ କର୍ମଠ ଓ ଉତ୍ସାହୀ। ବ୍ରାହ୍ମଣ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ସ୍ୱାସ୍ଥ୍ୟ ବିଧାନ ଶାସ୍ତ୍ରର ବିଧି। ଖରା ହେଉ, ବର୍ଷା ହେଉ, ତୋଫାନ ହେଉ, ଝଡ଼ି ହେଉ, ମଙ୍ଗରାଜେ ଏହି ବିଧି ଲଙ୍ଘନ କରିବାର କେବେ କେହି ଦେଖିନାହିଁ। ଶାସ୍ତ୍ରରେ ଲେଖାଅଛି, ଯେତେକ ଦେଖି ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ଆପଣା ଗୁଣ ପ୍ରାସରନ୍ତି, ଲବଣ ଗୁଣକୁ ଭଜନ୍ତି। ଠିକ୍ କଥା। ସେହିପରି ସ୍ତ୍ରୀ, ଦାସ ଦାସୀ ସମସ୍ତେ ସାଆନ୍ତାଣୀଙ୍କର ଗୁଣକୁ ଊଣା ଅଧିକରେ ଲାଭ କରିଥାନ୍ତି। ଆମ୍ଭେମାନେ ସାଆନ୍ତଙ୍କର ଘର ଦାସଦାସୀମାନଙ୍କୁ ଦେଖି ଏହି ଶିକ୍ଷା ଲାଭ କରିଅଛୁ। ମଙ୍ଗରାଜେ ବ୍ରାହ୍ମଣ ମୁହୂର୍ତ୍ତରେ ଉଠି ଦାନ୍ତ ଘଷି ପକାନ୍ତି। ବ୍ରହ୍ମ ମୁହୂର୍ତ୍ତରେ ମାନେ ସକାଳୁ ସକାଳୁ। କଲିକତା ସହରରେ ଦୁଇଥର ତପ ପଡ଼େ। ଏଇଟା ସର୍ଟ କୋଶ୍ଚିନ୍ରେ ଆସେ। କଲିକତା ସହରରେ କେତେ ଥର ତପ ପଡ଼େ? ଦୁଇଥର। ପ୍ରାତଃକାଳ ତପ, ରାତ୍ରି ଶେଷ ଜ୍ଞାପକ, ସକାଳେ ଆଉ ସନ୍ଧ୍ୟାରେ। ମଙ୍ଗରାଜେ କଚେରୀ ପିଣ୍ଡାରେ ଛିଡ଼ା ହୋଇ ହଳିଆକୁ ଲଟ କରି କାଦୁଅରେ ଶୋଇପଡ଼ି ଅଲଗି ହେଲା। ଆରେ ଉଠ, ଆରେ ଉଠ, ଆରେ ଉଠ ବୋଲି ସ୍ନେହରେ ସାଆନ୍ତେ ସମ୍ବୋଧନ କଲେ। ତହିଁ ଉତ୍ତାରେ ଶ୍ୟାମ ହାତ ଯୋଡ଼ି 10 ହାତ ଦୂରରେ ଛିଡ଼ା ହେଲା। ତା ବାଡ଼, ତା ପାଦ। ଶ୍ୟାମ ଓ ସାଆନ୍ତଙ୍କ ମଧ୍ୟରେ ଦେଢ଼ ବେଳଯାଏ ଦୁଃଖ ସୁଖ କଥାବାର୍ତ୍ତା ହେଲା। ସବୁ କଥାଗୁଡ଼ାକ ଖୋଲିଲେ ପାଠକମାନେ ବିରକ୍ତ ହୋଇପାରନ୍ତି। ସେଥିସକାଶେ ସାରାଂଶ ମାତ୍ର ଲେଖୁଛୁ। ଅର୍ଥାତ୍ ଶ୍ୟାମ ବଂଶ ଉପରେ ସାଆନ୍ତଙ୍କର ଭାରି ନଜର। ଶ୍ୟାମର ବାପା ଅପର୍ତ୍ତିଆ। ଶ୍ୟାମର ବାପା କିଏ? ଅପର୍ତ୍ତିଆ। ରୋଜ ରୋଜ ସଞ୍ଜବେଳେ ସାଆନ୍ତଙ୍କ ପାଖକୁ ଯାଇ ବିଲବାଡ଼ିର ହାଲଚାଲ ଜଣାଉଥିଲା ଏବଂ କିପରି ଚାଷ କଲେ ଧାନ ଖୁବ୍ ଫଳିବ ଏସବୁ କଥା ପଚାରୁଥିଲା ଇତ୍ୟାଦି। ମାତ୍ର ଶ୍ୟାମ ସେପରି କରେ ନାହିଁ। ଇତ୍ୟବସରରେ ବିଲ ଉପରେ ସାଆନ୍ତଙ୍କ ନଜର ଅକସ୍ମାତ୍ ପଡ଼ିଗଲା। ଚମକି ପଡ଼ିଲା ପରି ମୁରବୀ ପଣିଆ କରି କହିଲେ, ଆରେ ଶ୍ୟାମ, ତୁ କ'ଣ କରିଛୁ? ତୁଟା ତ ନିହାତି ଓଲୁ। ଚାଷ କିଛି ଜାଣୁନାହୁଁ। ଆରେ ଏତେ ନିଘଞ୍ଚ କରି ରୋଇଲେ କ'ଣ ଧାନ ଫଳେ? ଗଛ ନିଃଶ୍ୱାସ ମାରିବାକୁ ତ ବାଟ ରଖିନାହୁଁ। ଉପାଡ଼ ଉପାଡ଼, ଅଧେ ଉପାଡ଼ି ପକା। ଗୋବିନ୍ଦ ଭଲ କରି ଅନାଇ ସାଆନ୍ତଙ୍କର ପୋଷକତା କଲା। ଶ୍ୟାମ ଥରି ଥରି ହାତଯୋଡ଼ି କହିଲା, ଆଜ୍ଞା, ମୁଁ ତ ସବୁ ବରଷ ଏପରି ରୁଏ। ସମସ୍ତେ ରୁଅନ୍ତି। ସାଆନ୍ତେ ବିରକ୍ତ ହୋଇ କହିଲେ, ଆରେ ଓଲୁ, ଭଲ କହିଲେ ଶୁଣୁନାହୁଁ? ଗୋବିନ୍ଦ ଆଡ଼କୁ ଚାହିଁ କହିଲେ, ଆରେ ଗୋବିନ୍ଦ, ଦେଖାଇଦେ ତ। ଏହି କଥା ମୁହଁରୁ ନ ବାଜୁଣୁ ଗୋବିନ୍ଦ ଏବଂ ପାଣ୍ଡିଆ ଦୁଇ କିଆରି ବିଲ ଅଧା ପଦା କରି ପକାଇଲେ, ମାନେ ଧାନ ଗଛ ଉଠେଇଦେଲେ। କାରଣ ତା ବାପା ଯାଇକି ଭଲ ମନ୍ଦ ବୁଝୁଥିଲା, ଇଏ ତ ଯାଉନି, ତେଣୁକରି ରାମଚନ୍ଦ୍ରଙ୍କର ରାଗ। ଶ୍ୟାମ ଡୋକା ପାରି ସାଆନ୍ତଙ୍କ ଗୋଡ଼ ତଳେ ପଡ଼ୁଥାଏ। ସାଆନ୍ତେ ରାଗିଯାଇ ସାଆନ୍ତାଣୀଙ୍କ ସହିତ ଶ୍ୟାମର ଭାଇ ଲେଖା ସମ୍ବୋଧନ କରି କହିଲେ, ତୁ ବି କରି ଜାଣ ନ ଜାଣ, କରଜା ଧାନର ମୂଳ କଳନ୍ତର ବିଶ୍ୱାସ ରଖିଲେ ଜାଣିବୁ। ଶ୍ୟାମ ଭୟରେ କାଠ ପିତୁଳା ପରି ଛିଡ଼ା ହୋଇଥାଏ। ସାଆନ୍ତେ, ଆରେ ଗୋବିନ୍ଦା, ଥାଉ ଥାଉ, ସେ ଯାହା ଇଚ୍ଛା କରୁ। ଏହା କହି ଆପଣା ଅରୁଆ ବିଲ ଆଡ଼କୁ ଦୁଇ ଭାର ତଳି ଧରି ବାହାରିଗଲେ। ପଞ୍ଚମ ପରିଚ୍ଛେଦ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ରହୁଛି, ନମସ୍କାର।